ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମାନଙ୍କର ଯେଉଁ ଶିଶୁ ସେବିକା ନିଯୁକ୍ତି ଆସିବାକୁ ଯାଉଥିଲା, ଯେଉଁ ସରକାରଙ୍କ ତରଫରୁ ଯେଉଁ ନୋଟିସ୍ ଆସିଲା, କାହିଁକି ତାହା ବିଳମ୍ବ ହେଉଛି, କେବେ ସେ ନିଯୁକ୍ତି ଆସିବ କିମ୍ବା ନ ଆସିବ, ଯେଉଁ ଡାଉଟ୍ ଅଛି, ତାହା ଆଜି ଆମେ ଡାଉଟ୍ ଭିଡ଼ିଓରେ ଡିସ୍କସନ୍ କରିବା। ଥିଲା 45,000ରୁ ଅଧିକ ଯେଉଁ ପୋଷ୍ଟ ଥିଲା ଶିଶୁ ସେବିକା ରିକ୍ରୁଟମେଣ୍ଟ ପାଇଁ, ତାହା କାହିଁକି ଏଯାଏ ବି ଆମର ଆପ୍ଲାଏର ଡେଟ୍ ଆସୁନି କିମ୍ବା କେବେ ଆପ୍ଲାଏ ଡେଟ୍ ଆସିବ, ସେ ରିଲେଟେଡ଼୍ ଆଜି ଆମେ ଜାଣିବା। ତା ସହିତ ଶିଶୁ ସେବିକାର ଯାହା ବି ଆମର ଏଲିଜିବିଲିଟି କ୍ରାଇଟେରିଆ ଅଛି, ତାହା ମଧ୍ୟ ତୁମକୁ ଭିଡ଼ିଓରେ କହିବି। ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ନୋଟିସ୍ ଆସିଛି, ତାହା ମଧ୍ୟ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଯେଉଁ ଆମର ନୋଟିସଟା ଆସିଥିଲା, ଆମର ଯେଉଁ 30/6/2025 ତାରିଖରେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ବା Government of Odisha School and Mass Education Department ତରଫରୁ ଯେଉଁ ନୋଟିସଟା ଆସିଥିଲା, ଆମର କ'ଣ ଦେଇଥିଲା ନା, ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ତରଫରୁ ଆମର ଲାଗୁ ହେଇଥିଲା କ'ଣ, ଶିଶୁ ବାଟିକା। ଶିଶୁ ବାଟିକା ପାଇଁ ଯେଉଁ ଆମର ଡିଇସି କୋର୍ସ କରୁଥିଲେ, ତା ପାଇଁ ଆମର ଶିଶୁ ବାଟିକାରେ ଟିଚର୍ ପାଇଁ କରାହେଉଥିଲା। ସେ ଟିଚର୍ ମାନେ ଶିଶୁ ବାଟିକାରେ ବା ଶିଶୁ ବାଟିକା ମ୍ୟାନେଜମେଣ୍ଟ ବା ତାଙ୍କର ବୁଝିବା ସୁଝିବା, ମାନେ ତଦାରଖ କରିବା ପାଇଁ ଆମର ଶିଶୁ ସେବିକା ନିଯୁକ୍ତି ବାହାରିବାକୁ ଯାଉଥିଲା। ଶିଶୁ ସେବିକା କେଉଁଠି ରହିବେ? ଏ ଯେଉଁ ଶିଶୁ ବାଟିକାରେ ଶିଶୁ ସେବିକାଙ୍କୁ ଆଡ଼୍ କରାଯିବ ବୋଲିକି ଆମର ମାନେ ପ୍ରାଇମେରୀ ସ୍କୁଲରେ ଯେଉଁ ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସଟି ଆସିଥିଲା। ହେଇଛି ଆମର ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା। ଶିଶୁ ସେବିକା shall be engaged government school having Shishu Vatika with ଆମର ଯେଉଁ ସବୁ ଯେତିକ ରହିଲା ଶିଶୁ ବାଟିକା ବା primary school, pre primary school ଯେତିକି ସବୁ ରହିଲା, ସେଇଠୁ ଆମର ନିଯୁକ୍ତି ଦିଆଯିବ। କାହାକୁ ନା ଶିଶୁ ସେବିକାଙ୍କୁ ଆମର ସେଇଠି ନିଯୁକ୍ତି ଦିଆଯିବ। ତାଙ୍କର କାର୍ଯ୍ୟ କ'ଣ ମୁଁ ତୁମକୁ ବୁଝେଇଛି, କିପରି ଛୁଆଙ୍କର ଯତ୍ନ ନେବେ ସେବିକା ମାନେ, ଯାହାପରି ସେବିକାଙ୍କ କାର୍ଯ୍ୟ ଯାହା ରହିବ ତାଙ୍କର ସେଇଆ, ସେବିକାଙ୍କ ଯାହା ସବୁ କାର୍ଯ୍ୟ ସେଇଟା ସବୁ ତାଙ୍କର କରିବେ। ଦେଖ, ଯଦି ଶିଶୁ ସେବିକାର ସ୍ୟାଲେରୀ ଯଦି କହିବା, 3000 ଟଙ୍କା ଆମର ସେ ଶିଶୁ ସେବିକାର ସ୍ୟାଲେରୀ ରହୁଛି। ଶିଶୁ ସେବିକାଙ୍କ ନିଯୁକ୍ତି କେଉଁଠି ଦିଆଯିବ ନା ଶିଶୁ ବାଟିକାରେ। ଶିଶୁ ବାଟିକାରେ ଯେତିକି ରହିଲେ ଆମର, ସେଇଠି ଆମର ଦିଆଯିବ ଶିଶୁ ସେବିକାଙ୍କ ନିଯୁକ୍ତି। କିନ୍ତୁ ଏ ଯେ ଆମର ଶିଶୁ ବାଟିକାରେ ଶିଶୁ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରାହେଉଛି। ଯେହେତୁ ଆମର ଦେଖ, ପ୍ରାଥମିକ ବିଦ୍ୟାଳୟର ଯେହେତୁ ଶିକ୍ଷକ ନିଯୁକ୍ତି ଦିଆଯାଇପାରୁନି, ସେଠି ଆମର ସେବିକାଙ୍କ ନିଯୁକ୍ତି କିପରି ଦିଆଯିବ? ସେଥିପାଇଁ ଆମର ବିଳମ୍ବ ହେଉଛି ଶିଶୁ ସେବିକାଙ୍କ ନିଯୁକ୍ତି। ଶିଶୁ ବାଟିକାରେ ଯେଉଁ ରହିଲା ଆମର ଡିଇସି ପିଲା, ଇସି ପିଲା ଯେଉଁ ରହିଲେ, ସେମାନଙ୍କ ପାଇଁ ସେମାନେ କ'ଣ କମ୍ପ୍ଲେନ୍ କରୁଛନ୍ତି? ଆମକୁ କାହିଁକି ନିଯୁକ୍ତି ଦିଆହେଉନି ଶିଶୁ ବାଟିକାରେ, ସେମାନଙ୍କ ପାଇଁ କ'ଣ ପାଇଁ ଭ୍ୟାକେନ୍ସି ଆସୁନି? ଆମେ ସିନା ରହିଲେ ଆମର ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯିବ। ସେଇ ସବୁ ଦ୍ୱନ୍ଦ୍ୱରେ ସରକାର ନିଷ୍ପତ୍ତି ନେଇନାହାନ୍ତି, ତାପରେ ନେବେ। ଦେଖ, ଆମର ଯଦି ଦେଖିବା ଶିଶୁ ସେବିକାଙ୍କର ଏଲିଜିବିଲିଟି କ୍ରାଇଟେରିଆ କେତେ କ'ଣ ରହିଲା। ନେମ୍ ଅଫ୍ ଅର୍ଗାନାଇଜେସନ୍ ଦେଖିଦେବା ଆମେ, WCD Department, Government of Odisha। Job type ଯଦି ଦେଖିବା, ପରମାନେଣ୍ଟ ଜବ୍ଟି ଏଇଟା ହେଉଛି, ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ଏଇଟା ଆମର ଶିଶୁ ସେବିକାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ଦେଖିବା ନେମ୍ ଅଫ୍ the post, ଶିଶୁ ସେବିକା। ଆମେ କିପରି ଆପ୍ଲାଏ କରିପାରିବା? ଅନଲାଇନ୍ ଆପ୍ଲାଏ କରିପାରିବା ଓ ଅଫଲାଇନ୍ ମଧ୍ୟ ଆପ୍ଲାଏ କରିପାରିବା। Who can apply? All can, ମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖ, ଏଇଠି ବହୁତ ପିଲାଙ୍କ ଡାଉଟ୍ ଅଛି, ମେଲ୍ ଅର୍ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଫିମେଲ୍ ମାନେ ସେବିକା ଯେହେତୁ କହିଛି, ଆମର ଫିମେଲ୍ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଓ ଅନମ୍ୟାରିଡ଼୍ ଯେତିକି ସବୁ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ନିଜ ଗାଁରେ ପୋଷ୍ଟ ଦିଆଯିବ, ପୋଷ୍ଟିଂ ହେବ ନିଜ ଗାଁରେ। ନିଜ ଗାଁରେ ଯେତୋଟି ରହିଛି ତୁମର ଅଙ୍ଗନବାଡ଼ି, ସେଇ ହିସାବରେ ତୁମକୁ ସେତୋଟି ସେତେ ଜଣଙ୍କୁ ତୁମକୁ ସେଇଠି ପୋଷ୍ଟିଂ ଦିଆଯିବ। ଦେଇଦେଇଛି ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍, କେବଳ ମହିଳାମାନେ ଏହା ଆପ୍ଲାଏ କରିପାରିବେ। ଯଦି ସିଲେକ୍ସନ୍ ପ୍ରୋସେସ୍ କହିବା, ତୁମକୁ ଏଇଠି କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ମାର୍କ ସିଲେକ୍ସନରେ ମାନେ ସିଲେକ୍ସନ୍ ହେବ, କିଛି ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। No skill test, no exam, only document verification, ତୁମର ଜବ୍ ପାଇପାରିବ। ଯଦି ଟୋଟାଲି ପୋଷ୍ଟ କହିବା, 45,000 ପୋଷ୍ଟ ରହିଛି।
ଶିଶୁ ସେବିକା ପାଇଁ ଏଜ୍ ଲିମିଟ୍ କେତେ ନା ତୁମର 18 ବର୍ଷ ହେଇଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଶିଶୁ ସେବିକା ତୁମର ଯଦି କି ଆପ୍ଲାଏ କରିବାକୁ ଯେଉଁମାନେ ଚାହୁଁଛନ୍ତି, 18 ବର୍ଷ ଯେଉଁମାନଙ୍କୁ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏସବୁ। ତୁମେ ଯଦି କି ଶିଶୁ ସେବିକାରେ ନିଯୁକ୍ତି ପାଇବାକୁ ଚାହୁଁଛ ବା ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଏସବୁ ତୁମେ ଡକୁମେଣ୍ଟ ରେଡ଼ି କରିକି ରଖ। ନା ତୁମର କ'ଣ ଯେତିକି ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଲା ବା ଆମ 10th ରହିଲା କି ବା +2 ରହିଲା, ସବୁର ସାର୍ଟିଫିକେଟ୍, ତା ସହିତ caste resident certificate, mobile number, recent colour passport ଗୋଟେ ଆମର ଦରକାର, ୱାନ୍ ID proof, ଯେକୌଣସି ଆଧାର ହଉ କି ଭୋଟର ହଉ କି ବା ପାନ୍ କାର୍ଡ଼, ଯାହା ଗୋଟେ ତୁମର ID proof. ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ, ମେ ବି ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ନେଇଯିବା ଦରକାର। Certificate, marksheet, caste resident, mobile number, passport ଆଉ ତୁମର ୱାନ୍ ID proof, ଯାହା ବି ତୁମ ପାଖରେ ଅଛି। ଯଦି କି ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ନେବ, ଭୋଟର କାର୍ଡ଼ ଯଦି ଥିବ ଭୋଟର, ମାନେ ପାନ୍ କାର୍ଡ଼, ଯାହା ତୁମ ପାଖରେ ଥିବ ତୁମେ ସେଇଟା ନେବ। ମାନେ ଆପ୍ଲାଏ ଟୋଟାଲି ଫ୍ରି ରହିଛି, ଟୋଟାଲି ତୁମର ପଇସା ପଡ଼ିବନି, ଫ୍ରି ଆପ୍ଲାଏ ତୁମେ କରିପାରିବ। ଶିଶୁ ସେବିକାଙ୍କ କାର୍ଯ୍ୟ କ'ଣ ଜାଣିବାକୁ ଚାହୁଁଛ, ତାହେଲେ ଯେ ଶିଶୁ ସେବିକାଙ୍କର କାର୍ଯ୍ୟ ଗୁଡ଼ିକ ମନେ ରଖ। ନା ରାଜ୍ୟରେ ଶିଶୁ ସେବିକା ନିୟୋଜିତ ହେବେ ବୋଲେ ଶିଶୁ ସେବିକା ବା ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ ହେବେ। ଶିଶୁ ସେବିକା ନିୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ସିଏ କ'ଣ କରିବେ ନା ପିଲାଙ୍କ ଯତ୍ନ ନେବା ସହ ତାଙ୍କୁ ସହାୟତା କରିବେ। ଶିଶୁ ସେବିକା ପିଲାଙ୍କ ହାତ ଧୁଆ, ଖାଇବା ବା ଟଏଲେଟ୍ ଯିବାରେ ସହଯୋଗ କରିବେ। କେଉଁମାନେ ନା ଶିଶୁ ସେବିକା। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝେଇବେ। ଏସବୁ ରହିଲା ଶିଶୁ ସେବିକାଙ୍କର କାର୍ଯ୍ୟ। ସେମାନଙ୍କ ସାଲେରୀ, ପ୍ରାଚିକାମାନଙ୍କର ଯାହା ସାଲେରୀ, ତାଙ୍କମାନଙ୍କର ସେ ସାଲେରୀ 3000 ଟଙ୍କା ରହିବ। ତାଙ୍କର ସାଲେରୀ ରହୁଛି 3000 ଟଙ୍କା। କେବେ ଆସିବ ଶିଶୁ ସେବିକା ନିଯୁକ୍ତି? ତୁମର ମନେ ରଖ, August last week କିମ୍ବା ତୁମର ସେପ୍ଟେମ୍ବର ମାସ ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା ତୁମର ଶିଶୁ ସେବିକା ନିଯୁକ୍ତି ପାଇଁ ଯେକୌଣସି ରିକ୍ରୁଟମେଣ୍ଟ ତୁମର ଆସିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯାହା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।